ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ କୃଷି ପ୍ରଧାନ ନବରଙ୍ଗପୁର ଚାଷୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କେନାଲରେ ପାଣି ଆସୁନଥିବାରୁ ଉମରକୋଟ ଅଞ୍ଚଳରେ ରବି ଫସଲ ବନ୍ଦ ରହିଛି। ପାଣି ଅଭାବ ନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଭାସ୍କେଲ ଡ୍ୟାମ୍ରେ ଜଳସ୍ତର କମିଯାଇଛି, ତେଣୁ କେନାଲରେ ପାଣି ଆସୁନାହିଁ। ଚାଷୀ ଓ ବିଭାଗୀୟ ଅଧିକାରୀଙ୍କ କଥା ଶୁଣିବା ପରେ ଆମ ପ୍ରତିନିଧି ଡ୍ୟାମ୍ର ଉପରମୁଣ୍ଡରେ ପ୍ରାୟ 6 କିଲୋମିଟର ବ୍ୟାପୀ ସ୍ଥିତି ପରଖିଛନ୍ତି।
ଜବରଦଖଲରେ ଭାସ୍କେଲ ଡ୍ୟାମ୍, ପାଣି ଶୋଷୁଛନ୍ତି ଛତିଶଗଡ଼ ଚାଷୀ। ଛତିଶଗଡ଼ ଚାଷୀଙ୍କ କବ୍ଜାରେ ନବରଙ୍ଗପୁରର ଭାସ୍କେଲ ଡ୍ୟାମ୍। ଜଳଭଣ୍ଡାରରେ ଜଳ ଗଚ୍ଛିତ ହେବା ଆଗରୁ ଉପର ମୁଣ୍ଡରୁ ହିଁ ଚାଲିଯାଉଛି ଜବରଦଖଲକାରୀଙ୍କ ଜମିକୁ। ଆଉ ଡ୍ୟାମ୍ ଭିତରେ ଶହ ଶହ ହେକ୍ଟର ଜମିରେ ମକା ଓ ବିଭିନ୍ନ ପନିପରିବା ଚାଷ କରାଯାଉଛି। ଉମରକୋଟର ମେରୁଦଣ୍ଡ ଭାସ୍କେଲ ଡ୍ୟାମ୍ ଜମିକୁ ଜବରଦଖଲ କରି ଚାଷ କରୁଛନ୍ତି ଛତିଶଗଡ଼ ଚାଷୀ। ମଟର ଲଗାଇ ଡ୍ୟାମ୍ର ଉପର ମୁଣ୍ଡରୁ ପାଣି ଶୋଷୁଛନ୍ତି। ବିନା ସାର ଓ ଖତରେ ଭଲ ଫସଲ ହେଉଛି, ତେଣୁ ଛତିଶଗଡ଼ ଛାଡ଼ି ଏଠାରେ ଚାଷ କରି ଦୁଇ ପଇସା ରୋଜଗାର କରୁଥିବା ଚାଷୀ କହିଛନ୍ତି।
ନାଇଁ ଆଜ୍ଞା, ଆମେ ଏଠି ଘର ବାଡ଼ି ତ ଆମର ଏଇଠି କିଛି ନାହିଁ, ଆଉ ଟିକେ ଟିକେ ଅଛି, ଘର ବାନ୍ଧିବା ପାଇଁ ଜାଗା ନାହିଁ। ହେଲେ ଆମେ ପେଟକୁ ବଞ୍ଚାଇବା ପାଇଁ, ଆମ ପିଲା ଛୁଆକୁ ଯଦି ବଞ୍ଚାଇବା ପାଇଁ ନାହିଁ କି ଟିକେ ଆମେ ଡ୍ୟାମ୍ ସାଇଡ଼୍ରେ ଆସୁ ବୋଲିକରି ଡ୍ୟାମ୍ରେ ଆମେ ଚାଷ କରୁଛି। ଆରୁ ସେଠି ଡ୍ୟାମ୍ରୁ ଚାଷ କରି ଆମେ ସେଠି ବେପାର କରୁଛି।
हम लोग दो पैसा कमाते हैं इसे और अपना परिवार भी चलाते हैं, खुशी से खाते हैं, पीते हैं सब। फिर भी दो पैसा हमको भी मिल रहा है, तभी हम लोग भी यहाँ काम करते हैं डैम के साइड में।
ଡ୍ୟାମ୍ ଭିତରର ଦୃଶ୍ୟ ତ ଦେଖିଲେ, ଏବେ ଆସନ୍ତୁ ଉମରକୋଟର କେନାଲ ଟିକେ ବୁଲି ଆସିବା। କେନାଲ ଶୁଖିଲା ପଡ଼ିଥିବା ବେଳେ ରବି ଫସଲ କରି ନ ପାରି ଚିନ୍ତାରେ ଚାଷୀ। ପାଣି ଅଭାବରୁ ଚାଷ ହୋଇପାରୁ ନଥିଲେ ସୁଦ୍ଧା ଜଳକର ଦେବାକୁ ପଡୁଥିବା ଚାଷୀ କହିଛନ୍ତି। ସେପଟେ ଡ୍ୟାମ୍ ଜମିକୁ ଛତିଶଗଡ଼ ଚାଷୀ ଜବରଦଖଲ ଖବର ପ୍ରଶାସନ ପାଖରେ ଅଛି। ଖୁବ୍ ଶୀଘ୍ର ଜବରଦଖଲ ହଟାଇବା ପାଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର।
ବର୍ତ୍ତମାନ ଏଇଠି କେନାଲ ଦେଖୁଛନ୍ତି ପରା ଆଜ୍ଞା, ଶୁଖା ପଡ଼ିଛି। ଆଉ ବର୍ତ୍ତମାନ ଚାଷ କରିବାକୁ ଗଲେ କେନାଲରେ ପାଣି ନାହିଁ। ସେ ଉପରବାଲା ଛତିଶଗଡ଼ ବାଲା ପୁରା ଚାଷ କରି ପାଣି ତ ସରେଇ ଦେଉଛନ୍ତି, ତଳେ କୁଆଡ଼ରୁ ଆସିବ ଆଜ୍ଞା? ଡ୍ୟାମ୍ ଉପରେ ସେ ପାଣିକୁ ଉଠେଇକିରି ଚାଷ କରୁଛନ୍ତି। ଆଉ ଜଳସ୍ତର କମିଯାଉଛି, ଆମକୁ ହେଇଠି ଜଳକର ବାନ୍ଧୁଛୁ, ମାତ୍ର ପାଣି ମିଳୁନାହିଁ ଆମକୁ।
ହଁ, ସେ ସମ୍ପର୍କରେ ଗୋଟେ ଅଭିଯୋଗ ଆସିଥିଲା ଏବଂ ଗୋଟେ ଗ୍ରିଭାନ୍ସ ଗୋଟେ ଦେଇଛନ୍ତି। ତ ସେ ଗ୍ରିଭାନ୍ସର ତଦନ୍ତ ପାଇଁ ମୋର କନସର୍ନ ଆର୍ଆଇକୁ ଦିଆହେଇଛି ଏବଂ ସେ ଆମର ଯେଉଁ ଅଛନ୍ତି SDO irrigation ସହିତ ମଧ୍ୟ କଥାବାର୍ତ୍ତା ହେଇଯାଇଛି। ତା ଖୁବ୍ ଶୀଘ୍ର ଆମେ ତାର ଇନକ୍ୱାରି କରିକି ସେମାନଙ୍କର ବ୍ୟବସ୍ଥା ଆମେ ନେବୁ। ନା, ସେମିତି କିଛି ନୁହଁ। ସେ ଯେଉଁ ଆମର ଉପର ମୁଣ୍ଡରେ ଚାଷ କରୁଛନ୍ତି ବୋଲି ଯେଉଁ ଅଭିଯୋଗଟା ଆସିଛି, ତା ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେଉଁମାନେ ଚାଷ କରୁଛନ୍ତି ନା ଅଲଗା କ'ଣ ଇଏ ଅଛି।
ବାସ୍କେଲ ଡ୍ୟାମ୍ର ଉପର ମୁଣ୍ଡକୁ ଛତିଶଗଡ଼ ଚାଷୀ ଜବରଦଖଲ କରି ଚାଷ କରୁଥିବା ବେଳେ ତଳ ମୁଣ୍ଡରେ ଥିବା ଉମରକୋଟ ଚାଷୀ ପାଣି ନ ପାଇ ମଧ୍ୟ ଜଳକର ବାନ୍ଧୁଛନ୍ତି। ତେବେ ପ୍ରଶାସନର କେବେ ନିଦ ଭାଙ୍ଗିବ ଆଉ ଡ୍ୟାମ୍ର ତଳ ମୁଣ୍ଡରେ ପାଣି ମାଡ଼ିବ, ତାର ହିସାବ ସମୟ ହିଁ କରିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।